ଦର୍ଶକ ବନ୍ଧୁ, ଆଫଗାନିସ୍ତାନରୁ ଆମେରିକା ହଟିବା ଏବଂ କାବୁଲ ଏୟାରପୋର୍ଟ ଉପରେ ଆକ୍ରମଣ ଘଟଣାକୁ ନେଇ ତାଲିବାନ ବ୍ୟତୀତ ଆଇଆଇଏସ୍ ଉପରେ ମଧ୍ୟ ଆଙ୍ଗୁଠି ନିର୍ଦ୍ଦେଶ କରିବାକୁ ନେଇ ବହୁ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏହାପରେ ଭାରତୀୟ ଏଜେନ୍ସି ଆର୍ଏଡବ୍ଲ୍ୟୁ ପୂର୍ବତନ ମୁଖ୍ୟ ଏନେଇ ଅନେକ କିଛି ଖୁଲାସା ମଧ୍ୟ କରିଛନ୍ତି, ଯାହାକି ଆମେରିକାଠାରୁ ଆରମ୍ଭ କରି ରୁଷ ଏବଂ ଚୀନ ଉପରେ ଆଙ୍ଗୁଠି ଉଠାଯାଇଛି। ଆଫଗାନିସ୍ତାନର ଅସଲ କାହାଣୀ ଜାଣିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓଟି ଦେଖିବାକୁ ପଡ଼ିବ। ଭାରତୀୟ ଏଜେନ୍ସି ଆର୍ଏଡବ୍ଲ୍ୟୁ ହାତରେ ଯେଉଁ ତଥ୍ୟ ଲାଗିଛି, ତାହା ଅନ୍ୟ କିଛି ଆଡ଼କୁ ଇସାରା କରୁଛି। ତେବେ ଚାଲନ୍ତୁ ଜାଣିବା ଆଫଗାନିସ୍ତାନର ଅସଲ କାହାଣୀ। କାବୁଲ ଏୟାରପୋର୍ଟ ଉପରେ ଗତ ଅଗଷ୍ଟ ମାସ 26 ତାରିଖରେ ଭୀଷଣ ହାମଲା କରାଯାଇଥିଲା। ଆମେରିକାର ସୈନିକମାନଙ୍କ ସହିତ ହଜାର ହଜାର ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଆମେରିକାର ପୂର୍ବତନ ବାଇଡେନ ଏହାକୁ ନେଇ ଇସଲାମିକ ଷ୍ଟେଟ୍ ଖୁରସାନଙ୍କୁ ଦୋଷ ଦେଇଛନ୍ତି। ଖୁରସାନ ହେଉଛନ୍ତି ଆତଙ୍କୀ ସଂଗଠନ, ଯାହାକି ଆଇଏସ୍ଆଇଏସ୍ର ଦଳ। ଏହି ଦଳ ଉତ୍ତର ପୂର୍ବ ଇରାନ ଏବଂ ଆଫଗାନିସ୍ତାନର ଅନେକ ଅଂଶରେ ସକ୍ରିୟ ରହିଛନ୍ତି। ତେବେ ଅଗଷ୍ଟ ମାସ 26 ତାରିଖରେ କାବୁଲ ଏୟାରପୋର୍ଟ ଉପରେ କରାଯାଇଥିବା ଆକ୍ରମଣ ପରେ ସେଠାରୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ସହିତ ଆମେରିକା ଘୋଷଣା କରିଥିଲା କି ଏହି ଆକ୍ରମଣ କିଏ କରିଛି। ଯେଉଁଠି ଆମେରିକା ଏଜେନ୍ସି କହିପାରୁନି କାବୁଲ ଉପରେ ତାଲିବାନ କେତେବେଳେ କବ୍ଜା କରିବ, କିନ୍ତୁ ଆମେରିକା ଘୋଷଣା କରିପାରୁଛି କି ଏହି ଆକ୍ରମଣ ଫଲା ସଂଗଠନ ଦ୍ୱାରା ହିଁ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଏହି ଆକ୍ରମଣରୁ ତାଲିବାନକୁ ବାଦ୍ ଦେଇଛି ଆମେରିକା। ଯେମିତିକି ୟୁଏନ୍ଇଏସ୍ସିର ଆତଙ୍କବାଦ ଲିଷ୍ଟରୁ ତାଲିବାନକୁ ହଟେଇ ଦିଆଯାଇଛି। ଆଉ ଏହାରି ଭିତରେ ଲୁଚି ରହିଛି ଆଫଗାନିସ୍ତାନର ଅସଲ କାହାଣୀ। ଆର୍ଏଡବ୍ଲ୍ୟୁର ମୁଖ୍ୟ ବିକ୍ରମ ସୁଦଙ୍କ ଖୁଲାସା ଅନୁଯାୟୀ, ଆଫଗାନିସ୍ତାନ ଆମେରିକାରୁ ସୈନ୍ୟ ପ୍ରତ୍ୟାହାର କରିବାର କିଛି ମାସ ପୂର୍ବରୁ ଏକ ଚୁକ୍ତି ମଧ୍ୟ କରିଥିଲା। ତାଲିବାନ ସଂଗଠନ ଏହାର ପୂର୍ବରୁ ବଦନାମ ରହି ଆସିଥିବା ବେଳେ ଆଫଗାନିସ୍ତାନରେ ଏହାର ପ୍ରକୋପ ମଧ୍ୟ ରହିଥିଲା। 26 ତାରିଖରେ ହୋଇଥିବା ଆକ୍ରମଣରେ ଆମେରିକା ସୈନିକଙ୍କ ମୃତ୍ୟୁ ହେବା ଆମେରିକାବାସୀଙ୍କୁ ବହୁତ ଦୁଃଖ ଦେଇଥିଲା। ଲିହାଜା ହମଲାରେ ଯଦିଓ ଆକ୍ରମଣରେ ଆଇଏସ୍ ଖୁରସାନଙ୍କୁ ଦୋଷୀ କରିଥିଲା, ଆଉ ଏହିସବୁ ଘଟଣା ସିଆଇଏର ଚିଫ୍ଙ୍କ ସହିତ ଆଲୋଚନା ପରେ ହିଁ ହୋଇଥିଲା। ଏହି ଆଲୋଚନା ଦୋହାରେ ଆକ୍ରମଣ ହେବା ପୂର୍ବରୁ ହିଁ କରାଯାଇଥିଲା। ଆଇଏସ୍କୁ ବଦନାମ କରିବାକୁ ତାଲିବାନ, ପାକିସ୍ତାନ ଏବଂ ଆତଙ୍କବାଦୀ ଦଳଙ୍କର ଏହା ମିଳିତ ସହଯୋଗ ଥିଲା। ଏବେ ତାଲିବାନ ସାରା ଦୁନିଆ ପାଇଁ ନୃଶଂସ ସଂଗଠନ ଥିବା ବେଳେ ଆତଙ୍କବାଦକୁ ନେଇ ବଡ଼ ବଡ଼ କଥା କହୁଛି। ଏହା ସହିତ ଆର୍ଏଡବ୍ଲ୍ୟୁର ମୁଖ୍ୟଙ୍କ କହିବା କଥା, ଆମେରିକା ନିଜର ସୈନ୍ୟଙ୍କୁ ପ୍ରତ୍ୟାହାର କରିବା ପୂର୍ବରୁ ନା ଆମେରିକା ଆଫଗାନିସ୍ତାନର ପଡ଼ୋଶୀ ଦେଶଙ୍କ ସହିତ ଆଲୋଚନା କରିଛି, ନା ସଂଯୁକ୍ତ ରାଷ୍ଟ୍ରର ସୁରକ୍ଷା ପରିଷଦ ସହିତ ଆଲୋଚନା କରିଛି। ଆଉ ବର୍ତ୍ତମାନ ଆଫଗାନିସ୍ତାନର ସରକାର ତାସର ଘର ପରି ଭାଙ୍ଗି ଯାଇଛି। ତାଲିବାନ ଅସାମରିକ ଭାବରେ ଦେଶକୁ କବ୍ଜା କରିନେଇଛି, କିନ୍ତୁ କାହାରିକୁ ମଧ୍ୟ ଜଣାନାହିଁ କି ନୂତନ ସରକାରଙ୍କୁ ମାନ୍ୟତା ଦିଆଯିବ କି ନାହିଁ। ଭବିଷ୍ୟତର ରାଜନୀତି ଆଲୋଚନା କ'ଣ ହେବ ଆଗାମୀ ଦିନରେ, ତାହା କୂଟନୀତିରେ ପରିଣତ ହିଁ କରାଯିବ। ଆଫଗାନିସ୍ତାନରେ ତାଲିବାନ ନିଜର ମଇଦାନ ସାଫ କରିଦେଇଛି। ଭାରତ ପାଇଁ ତାଲିବାନ ବିପଦ ହେଇକି ରହିଛି। ଗୋଟିଏ ପଟେ ପାକିସ୍ତାନ ତାଲିବାନର ସାଥୀ ଏବଂ ଅନ୍ୟ ପଟେ କାଶ୍ମୀରରେ କଟ୍ଟରପନ୍ଥକୁ ଉସ୍କାଉଛି। କିନ୍ତୁ ଏହାରି ଭିତରେ ଭାରତର ପ୍ରଧାନମନ୍ତ୍ରୀ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି। ରୁଷ ଏବେ ପଞ୍ଚଶୀଳ ନୀତି ସହିତ ଯୋଡ଼ି ହୋଇଛି। ତାଲିବାନ ଆସିବା ପରେ ପାକିସ୍ତାନ ଏବଂ ଚୀନ ଏବେ ଶକ୍ତିଶାଳୀ ହୋଇଯାଇଛନ୍ତି ଏବଂ ପାକିସ୍ତାନର ସାମରିକ ଭୂମିକା ବଢ଼ିବା ସହିତ ଚୀନ ଏବଂ ତାଲିବାନ ମିଶିବା ପରେ ଭାରତ ପାଇଁ ଏହି ବିପଦ ମଧ୍ୟ ଆସିପାରେ। ଆମେରିକାର ରାଷ୍ଟ୍ରପତି ଜୋ ବିଡେନଙ୍କୁ ଚୀନର ଟାଟୁ କହିବା ସହିତ ତାଲିବାନକୁ ସତ୍ତାରେ ପହଞ୍ଚାଇବାକୁ ଚୀନକୁ ମଧ୍ୟ ସାହାଯ୍ୟ କରିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।